2023 ଓ 24 ପାଇଁ ରାଜ୍ୟ_ଚଳଚ୍ଚିତ୍ର_ପୁରସ୍କାର_ଘୋଷଣା। 2023 ପାଇଁ ପୁଷ୍କରା ଓ ମାଇଁ ସୁଇଟ୍ ହାଉସ୍ ୱାଇଫ୍ ଶ୍ରେଷ୍ଠ ଚଳଚ୍ଚିତ୍ର। ତରଙ୍ଗ ପ୍ରଯୋଜିତ ପୁଷ୍କରା ଚଳଚ୍ଚିତ୍ରକୁ ମିଳିଛି ଶ୍ରେଷ୍ଠ ପୁରସ୍କାର। ପୁଷ୍କରାର ଅଭିନେତ୍ରୀ ସୁପ୍ରିୟାଙ୍କୁ 2023ର ଶ୍ରେଷ୍ଠ ଅଭିନେତ୍ରୀ, ମାଇଁ ସୁଇଟ୍ ହାଉସ୍ ୱାଇଫ୍ ପାଇଁ ନୈନା ଦାସ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ, ହରିହର ମହାପାତ୍ର 2023ର ଶ୍ରେଷ୍ଠ ଅଭିନେତା। ମୋ ବୋଉ ମୋ ଗାଁକୁ ପ୍ରାମାଣିକ ଚଳଚ୍ଚିତ୍ର ସମ୍ମାନ। ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ। 2024 ପାଇଁ ଆଶ୍ରମ ହେଉଛି ଶ୍ରେଷ୍ଠ ଚଳଚ୍ଚିତ୍ର। ପାବାର ଚଳଚ୍ଚିତ୍ର ପାଇଁ ବାବୁସାନ୍ ମହାନ୍ତିଙ୍କୁ ଶ୍ରେଷ୍ଠ ଅଭିନେତା ଘୋଷଣା କରିଛନ୍ତି ଏନେଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏବଂ ଆମ ସହିତ ଅଭିନେତ୍ରୀ ସୂର୍ଯ୍ୟମୟୀ ମଧ୍ୟ ଯୋଡ଼ି ହେଉଛନ୍ତି, ଯାହାଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁରସ୍କାର ମଧ୍ୟ ମିଳିଛି। ସୂର୍ଯ୍ୟମୟୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ ଏବଂ ବହୁତ ବହୁତ କଂଗ୍ରାଚୁଲେସନ, ଶୁଭେଚ୍ଛା ଆପଣଙ୍କୁ। କେମିତି ଥିଲା ଏ ଯାତ୍ରା ଏବଂ କେମିତି ଥିଲା ଏ ଚଳଚ୍ଚିତ୍ର ପଛରେ ପରିଶ୍ରମ, ଯାହାକୁ ଆପଣ ଆଜି ମନେ ପକେଇବେ? ଓକେ, ସୂର୍ଯ୍ୟମୟୀଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ିବା ପାଇଁ ଚେଷ୍ଟା କରିବା। 2023 ଓ 24 ପାଇଁ ରାଜ୍ୟ_ଚଳଚ୍ଚିତ୍ର_ପୁରସ୍କାର ଘୋଷଣା ହୋଇଛି। 2023 ପାଇଁ ପୁଷ୍କରା ଓ ମାଇଁ ସୁଇଟ୍ ହାଉସ୍ ୱାଇଫ୍ ଶ୍ରେଷ୍ଠ ଚଳଚ୍ଚିତ୍ର। ସେଭଳି ତରଙ୍ଗ ପ୍ରଯୋଜିତ ପୁଷ୍କରା ଚଳଚ୍ଚିତ୍ରକୁ ଶ୍ରେଷ୍ଠ ପୁରସ୍କାର ଏବଂ ପୁଷ୍କରାର ଅଭିନେତ୍ରୀ ସୁପ୍ରିୟାଙ୍କୁ 2023ର ଶ୍ରେଷ୍ଠ ଅଭିନେତ୍ରୀ, ମାଇଁ ସୁଇଟ୍ ହାଉସ୍ ୱାଇଫ୍ ପାଇଁ ନୈନା ଦାସ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ, ହରିହର ମହାପାତ୍ର 2023ର ଶ୍ରେଷ୍ଠ ଅଭିନେତା। ମୋ ବୋଉ ମୋ ଗାଁକୁ ପ୍ରାମାଣିକ ଚଳଚ୍ଚିତ୍ର ସମ୍ମାନ। ସେଭଳି ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ। 2024 ପାଇଁ ଆଶ୍ରମ ହେଉଛି ଶ୍ରେଷ୍ଠ ଚଳଚ୍ଚିତ୍ର। ସୂର୍ଯ୍ୟମୟୀ ଆମ ସହିତ ଯୋଡ଼ି ହେଉଛନ୍ତି, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ତାଙ୍କୁ ଏ ସମ୍ମାନ ମିଳିବ। ସୂର୍ଯ୍ୟମୟୀ, ବହୁତ ବହୁତ କଂଗ୍ରାଚୁଲେସନ, ସ୍ୱାଗତ କରୁଛି ଓଟିଭିରେ ଆପଣଙ୍କୁ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯାତ୍ରା କେମିତି ଥିଲା ଏବଂ ଯୋଉ ମେମୋରି ବା ଏ ଯାତ୍ରା ବା ପରିଶ୍ରମକୁ ଆଜି କେମିତି ମନେ ପକେଇବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଣ୍ଡ ବହୁତ ବହୁତ ଖୁସି। ଏକ୍ସପେକ୍ଟେସନ ରଖିନଥିଲି, କିନ୍ତୁ ଯେହେତୁ 2023ରେ ବହୁତ ଗୁଡ଼ା ଫିଲ୍ମ ଅଲରେଡି ଯାଇଥିଲା, ଯେମିତି ଡେଲିଭରି ବୟ ହଉ, କର୍ମ ହଉ, ମାଲ୍ୟଗିରି ହଉ, ଆଶ୍ରମ ହଉ, ପରବ ହଉ, ତ ଭାବୁଥିଲି କୋଉ ନା କୋଉ କାଟେଗୋରୀରେ, ମାନେ ଗୋଟେ ଫିଲ୍ମରେ କୋଉ ବି କାଟେଗୋରୀରେ ଆୱାର୍ଡ ମିଳିଲେ ଲାଗେ କି ନିଜକୁ ମିଳିଲା ପରି। ତ ବହୁତ ଖୁସି କି ସପୋର୍ଟିଂ ଆକ୍ଟ୍ରେସ୍ ମତେ ମିଳିଛି ଡେଲିଭରି ବୟ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ ସବୁ ଜୁରି ମେମ୍ବର୍ସ ମାନଙ୍କୁ ଆଣ୍ଡ thank you, ମତେ ସେତିକି ଭାବିଲେ ଆଉ ଏ ଆୱାର୍ଡଟି ମତେ ଦେଲେ, ବହୁତ ଖୁସି। And yes, the producer, director and each and everyone, ସମସ୍ତଙ୍କ ପରିଶ୍ରମରୁ ହିଁ ଗୋଟେ ଫିଲ୍ମଟା ସକ୍ସେସଫୁଲ ହେଇଥାଏ, ଭଲ ଲାଗିଥାଏ। ତ ଡେଫିନେଟଲି ଗୋଟେ ଆକ୍ଟ୍ରେସର ସବୁବେଳେ ଗୋଟେ ଡ୍ରିମ୍ ଥାଏ କି ନିଜ ଷ୍ଟେଟରେ କେମିତି ଗୋଟେ ରେକଗ୍ନିସନ ମିଳିବ। ପ୍ରିଭିୟସ ଇୟର ବେଷ୍ଟ ଆକ୍ଟ୍ରେସ ମିଳିଥିଲା, ବହୁତ ଖୁସି ଥିଲି ଆଣ୍ଡ ଏ ବର୍ଷ ସପୋର୍ଟିଂ ଆକ୍ଟ୍ରେସ ମିଳୁଛି, ବହୁତ ଖୁସି। ଆଉ ଚେଷ୍ଟା କରିବି କି ଏ ପରିଶ୍ରମ ଜାରି ରଖିବା ପାଇଁ ଆଣ୍ଡ ଭଲ ଭଲ ସିନେମା ଅଡିଏନ୍ସ ମାନଙ୍କୁ ଦବା ପାଇଁ।
ଆଗକୁ ବଢିବା ପାଇଁ, ଆଉ କିଛି ନୂଆ କରିବା ପାଇଁ ଏ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ବା ଏ ସମ୍ମାନ କେତେ ବୁଷ୍ଟର ହବ ସୂର୍ଯ୍ୟମୟୀଙ୍କ ପାଇଁ?
ଆକ୍ଚୁଆଲି ମୋ ପାଇଁ ସବୁଠୁ ବଡ ଆୱାର୍ଡ ଏଇଟା ଥାଏ ଯେତେବେଳେ ଅଡିଏନ୍ସ ମାନେ ହଲ୍ ବାହାରୁ ଆସିକି ଗୋଟେ କ୍ୟାରେକ୍ଟର ବିଷୟରେ କଥା ହେଇଥାନ୍ତି। ଆଣ୍ଡ କିନ୍ତୁ ଆୱାର୍ଡ ଡେଫିନେଟଲି ଲାଇଫରେ ଗୋଟେ ବହୁତ, ମାନେ ଗୋଟେ ଆର୍ଟିଷ୍ଟର ଲାଇଫରେ ବହୁତ ମ୍ୟାଟର ଏଥିପାଇଁ ରଖିଥାଏ, ଗୋଟେ ପୁଶ ମିଳେ, ଗୋଟେ ମାନେ ଏନକରେଜମେଣ୍ଟ ମିଳେ କି ନାଇଁ ଆଗକୁ ଆହୁରି ପରିଶ୍ରମ କରିବି, ଆହୁରି ଭଲ କାମ କରିବି। ସବୁବେଳେ ମୁଁ କହି ଆସିଛି, ନିଜକୁ କେବେ ମୁଁ ଗୋଟେ ହିରୋଇନ ହିସାବରେ ଦେଖିନି, ମୁଁ ସବୁବେଳେ ଗୋଟେ ଆର୍ଟିଷ୍ଟ ହିସାବରେ ଦେଖିଛି। ତ ମତେ କୋଉ ବି ଯଦି ମତେ ବେଷ୍ଟ ମାନେ କମେଡିଆନ ହିସାବରେ କି ବେଷ୍ଟ ମାନେ ନେଗେଟିଭ କି ବେଷ୍ଟ ଆକ୍ଟ୍ରେସ କି ବେଷ୍ଟ ମାନେ ସପୋର୍ଟିଂ କୋଉଥିରେ ବି ମିଳିଥିଲେ ମୁଁ ସେତିକି ହିଁ ଖୁସି ହେଇଥାନ୍ତି। ତ ମୁଁ ବହୁତ ଖୁସି, କିନ୍ତୁ ମୁଁ ଡେଫିନେଟଲି କହିବି କି ଫିଲ୍ମଟା ହେଲା ଗୋଟେ ଟିମ୍ ୱାର୍କ। ତ ଏଇ ଆୱାର୍ଡଟି ମୁଁ ଆମର କମ୍ପ୍ଲିଟ ଟିମ୍, ଅଶ୍ୱିନ ଭାଇ ହୁଅନ୍ତୁ, ଜେଆରଏନ୍ ସର୍ ହୁଅନ୍ତୁ, ଆମର ପ୍ରଡ୍ୟୁସର, ଡିରେକ୍ଟର, ଆମ ସବୁ ଆର୍ଟିଷ୍ଟ, ଆମର ଡେଲିଭରି ବୟର ଶୈଲେନ୍ଦ୍ର ହୁଅନ୍ତୁ, ଆମର ସୁଶାନ୍ତ ଭାଇ ହୁଅନ୍ତୁ, ପ୍ରିୟମ୍ବଦା ହୁଅନ୍ତୁ, ସମସ୍ତଙ୍କୁ ଆୱାର୍ଡଟି ଯାଉଛି।
ତ ବହୁତ ବହୁତ ଧନ୍ୟବାଦ ଆଣ୍ଡ ବହୁତ ଖୁସି।
ସୂର୍ଯ୍ୟମୟୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଭବିଷ୍ୟତକୁ ନେଇ ବିଗତ ଦିନରେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି ଏବଂ ଯଦିଓ ବିଗତ ବର୍ଷେ 2 ବର୍ଷ ଭିତରେ ଆମେ ଦେଖିବା ଏମିତି ଅନେକ ଚଳଚ୍ଚିତ୍ର ଆସିଛି ଯେଉଁମାନଙ୍କୁ ଦର୍ଶକଙ୍କର ଭଲ ପାଇବା ମଧ୍ୟ ମିଳିଛି ଏବଂ ଆପଣମାନେ ଯେଉଁମାନେ ବର୍ତ୍ତମାନ ସମୟରେ ଏ ଭାରକୁ ନିଜ କାନ୍ଧରେ ବୋହିଛନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ କେମିତି ଆଗକୁ ନିଆଯିବ, ତ ଭବିଷ୍ୟତକୁ ଆପଣ କଣ ଦେଖୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ଆଗକୁ 10 ଇୟର୍ସ ପର୍ଯ୍ୟନ୍ତ?
ଡେଫିନେଟଲି ଗୋଟେ ରିଭଲ୍ୟୁସନ ଆସିଛି ଇଣ୍ଡଷ୍ଟ୍ରିରେ ଆଉ ଅଡିଏନ୍ସ ମାନେ ଫେରୁଛନ୍ତି ହଲକୁ, ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ। ତାଠୁ ବଡ ଖୁସି ଆଉ କିଛି ବି ନାହିଁ। ଭଲ ରାଇଟର୍ସ ଆସିବା ଦରକାର, ଭଲ ଡିରେକ୍ଟର ଆସିବା ଦରକାର, ଭଲ ଆର୍ଟିଷ୍ଟ ଆସିବା ଦରକାର। ଆଉ ମୁଁ ତ ଏଇଟା କହିବି କି ଯୋଉ ବି ଆର୍ଟିଷ୍ଟ ମାନଙ୍କୁ ନିଆ ହଉଛି, ସେମାନଙ୍କୁ ତାଙ୍କର ଦକ୍ଷତା ହିସାବରେ ନବା ଦରକାର, ତାକି ଗୋଟେ ଭଲ ଆଉଟପୁଟ ଯେମିତି ଆସିବ, ଗୋଟେ ଭଲ ସିନେମା ଆମେ ବନେଇ ପାରିବା।
ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏମିତି ପରିଶ୍ରମ କରିଥାନ୍ତୁ, ଲୋକଙ୍କର ଭଲ ପାଇବା ମିଳୁ, ଆଗକୁ ଆହୁରି ଅନେକ ଆୱାର୍ଡ ଆପଣ ଜିତନ୍ତୁ। ଧନ୍ୟବାଦ ସୂର୍ଯ୍ୟମୟୀ, ଆପଣଙ୍କୁ ଆମକୁ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।